ଆଜି ଝିଙ୍ଗିରି ଛତୁ ରନ୍ଧା ହେବ। ଦେଖନ୍ତୁ, ଏବେ ଛତୁ ବଛା ଚାଲିଛି। ଏଇଠି ସାନ ଭାଇ ବାଛୁଛନ୍ତି। ଏବେ ଆମର ଛତୁ ଧୁଆ ଚାଲିଛି। ଯାଇଛି ଛତୁ ପାଇଁ ଏବେ ତେଲ ପଡ଼ୁଛି। ଛତୁ ଭଜା ଏବେ ଷ୍ଟାର୍ଟ ହେବ। ଏମିତି ତାକୁ ଟିକେ ଚୁପୁଡ଼ିକି ଏମିତି ପକେଇଦେବେ। ଲୁଣ ପଡ଼ିଲା ଏବେ। ହଳଦୀ ପଡ଼ିଲା। ଭଜା ହେଲା ଏବେ, ଛତୁ ଭଜା ହେଲା ଦେଖନ୍ତୁ। ଛତୁ ପାଇଁ ଏଠି ମସଲା ପ୍ରସ୍ତୁତି ହେଇଯାଇଛି ଦେଖନ୍ତୁ। ଛତୁ ପାଇଁ ଏବେ ଗ୍ରାଇଣ୍ଡିଙ୍ଗ ହେବ, କଷିଛି। ଛତୁ ପାଇଁ ଏବେ ମସଲା ପ୍ରସ୍ତୁତ ହେଇଗଲା ଦେଖ। ଛତୁ ଭଜା ଏବେ ପ୍ରସ୍ତୁତ ହେଇଗଲା। ଏବେ କାଢ଼ିକି ରଖିଦେଲେ ଏଠି। ଛତୁରେ ଆଳୁ ପକେଇ ବି ଏମିତି ରାନ୍ଧି ପାରିବେ। ଆମର ବି ଆଳୁ ପଡ଼ିକି ଆଜି ରନ୍ଧା ହେବ। ଦେଖନ୍ତୁ କେମିତି ଛୋଟ ଛୋଟ ପିସ୍ରେ କଟା ହେଇଛି। ଆଳୁକୁ ଏମିତି ଭଜା ହେବ। ଆଳୁ ଭଜା ଏବେ ହେଇଗଲା, କଢ଼ା ହେଇଗଲା ଏବେ ଛତୁ ଦେହକୁ, ଛତୁ ଭଜା ଦେହକୁ। ଏବେ ତେଲ ଫୁଟଣ ପଇଲା ହେଇ। ଏବେ ମସଲା କଷା ହେବ। ମସଲା ପଇଲା। ଅଳ୍ପ ପାଣି ଟିକେ ଦେଇଦେବେ। ଲୁଣ ହଳଦୀ ଟିକେ ପକେଇଦେବେ। ତାପରେ ଖଡ଼ ଖଡ଼ ଟିକେ କରିଦେବେ। ମସଲାକୁ ଭଲକି କଷିଦେବେ। ତାପରେ ଟମାଟର ପକେଇଦେବେ। ଭଲକି କଷି ନେବେ। ଆଉ ମସଲା ଏବେ ହେଇଗଲାଣି କଷା। ଏବେ ଛତୁ ଆଉ ଆଳୁ ପଡ଼ିବ। ଛତୁ ଆଉ ଆଳୁ ପକେଇକି ଆଉ ଟିକେ କଷି ନେବେ। ତାପରେ ଆମ୍ବୁଲ ଦୁଇଟା ପକେଇଦେବେ। ତାପରେ ପାଣି ଟିକେ ଦେଇକି ଗୋଳେଇ ନେବେ। ଟିକେ ସିଝେଇବା ପାଇଁ ତାକୁ ଟିକେ ଘୋଡ଼େଇ ନେବେ। ଏବେ ଆମର ଛତୁ ହେଇଗଲା। ମସଲା ଟିକେ ପକେଇଦେବେ। ଆମର ଛତୁ ହେଇଗଲା। ଆପଣ ବି ଘରେ ଏମିତି ବନେଇ ପାରିବେ।